ସବୁ ବର୍ଷ ହେଲେ ଲୋକମାନେ କହନ୍ତି କି ମୋ ଜେଜେଙ୍କ ବେଳରୁ ମୁଁ ଶୁଣି ଆସୁଛି କି ଏଠି ବହୁତ କିଛି ନିଆରା ଜିନିଷ ହେଇଥାଏ। ସବୁଆଡ଼େ ତ ଦୋଳ ସେଲିବ୍ରେସନ୍ ହୁଏ, ବଟ୍ ଏଠି କିଛି ଅଲଗା ପ୍ରକାର ସେଲିବ୍ରେସନ୍ ହୁଏ। ଯେହେତୁ ଲୋକମାନେ ଆସନ୍ତି, ଭକ୍ତିରେ ହାତ ଯୋଡ଼ି ଠିଆ ହୁଅନ୍ତି, ତ ତାଙ୍କୁ କିଛି ଗୋଟେ ସ୍ପିରିଟ୍ର ପାୱାର ଭଳି ଲାଗେ। ତ ସେଇଟା କାଳିଶି ଟାଇପ୍ର ଫିଲ୍ ହୁଏ ସମସ୍ତଙ୍କୁ। ତ ସେମାନେ, ମୁଁ ଏଠି ଆସିକି ଦେଖିଲି ବି ସେଇଆ ସେମ୍ କାଳିଶି ଟାଇପ୍ର ହିଁ ରହୁଛି ଏଠି।
ତ ଗୋଟେ ଦୋଳ ପର୍ବ ହୁଏ, କିନ୍ତୁ ଆମ ବିନୋଦ ବିହାରୀଙ୍କର ଯେଉଁ ପର୍ବ ସେଇଟା ହେଉଛି ନିଆରା ପରମ୍ପରା। ସେ ଖାଲି ପର୍ବ ନୁହେଁ, ତା ସାଙ୍ଗରେ ଆମର ଇମୋସନଟା ଜଡ଼ିତ ହେଇକି ରହିଛି। ଏଠି ଆପଣ ଦେଖୁଥିବେ, ଏଇଖିଣି ଆସିଲା ବେଳେ କେତେ ଲୋକମାନଙ୍କ ଭିତରେ ଯେତେବେଳେ ସେମାନେ ଗଡ଼ୁଛନ୍ତି, ତାଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଠାକୁରଙ୍କର ଆବିର୍ଭାବ ହେଉଛି।
ବିନୋଦ ବିହାରୀ ଠାକୁରଙ୍କୁ ଦେଖିବା ପାଇଁ ଆସିଥିଲି। ମୁଁ ଶୁଣିଲି ଯେ ଏଇଠିକି ମାହାଙ୍ଗାର ବିନୋଦ ବିହାରୀ କୁଆଡ଼େ ପ୍ରତ୍ୟକ୍ଷ ଠାକୁର। ମୁଁ ତାଙ୍କୁ ଦର୍ଶନ ପାଇଁ ଆସିଥିଲି ଆଉ ଆସିଲି, ଦେଖିଲି ଯେ ମାନେ ସେ ଠାକୁର ମାନେ ଅନ୍ୟ ଲୋକଙ୍କ ଦେହରେ ବି ଆବିର୍ଭାବ ହେଇଯାଉଛନ୍ତି ଆଉ ସେ ଅଚେତ ଅବସ୍ଥାରେ ବି ତାଙ୍କୁ ପକାଇ ଦେଉଛି। ଆଉ ଏଇସବୁ ଜିନିଷ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମାନେ ମୋର ବି ମନ ଭିତର ମାନେ କ'ଣ ହେଇଯାଉଛି ଯେ ମୁଁ ଏସବୁ ଦୃଶ୍ୟ ଦେଖିକିରି ମାନେ ମୋର ବି ଭକ୍ତିଭାବ ଆସିଯାଉଛି ଯେ ଠାକୁର ମୁଁ ଏମିତି କେଉଁଠି କେଉଁ ଜାଗାରେ ବି ଦେଖିନାହିଁ, ଆଉ ଆଜି ଯାହା ଦେଖିଲି।